ରାଜ୍ୟସଭା ପାଇଁ ଲବି ଆରମ୍ଭ। ଆସନ୍ତା ଏପ୍ରିଲ ମାସରେ ଓଡ଼ିଶାରୁ ରାଜ୍ୟସଭାକୁ ଚାରି ସାଂସଦ ଯିବାକୁ ଥିବାରୁ ଏବେଠାରୁ ମଧ୍ୟ ଆରମ୍ଭ ହୋଇସାରିଲାଣି ଲବି। ବିଶେଷ କରି ବିଜେଡ଼ିରୁ ତିନି ଜଣ ସାଂସଦ ଯିବା ନିଶ୍ଚିତ ଥିବାରୁ ବିଜେଡ଼ି ନେତାଙ୍କ ଭିତରେ ଏହାକୁ ନେଇ ଲବି ମଧ୍ୟ ଜୋରଦାର ହେଉଛି। ବିଜେଡ଼ିର ପୁରୁଖା ନେତା ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏଥର ରାଜ୍ୟସଭା ଯିବେ ବୋଲି ଆଶା ବାନ୍ଧି ବସିଛନ୍ତି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ସେ ରାଜ୍ୟସଭା ଯିବା ପାଇଁ ଦାବିଦାର। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଏଥର କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ଏପରି ନେଇ ବହୁଥର ଭେଟି ନିଜର ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ପ୍ରସନ୍ନ ପାଟଶାଣୀ ମଧ୍ୟ ସମାନ କଥା ଦୋହରାଇଛନ୍ତି ଯେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ନାଁରେ ମୋହର ମାରିପାରନ୍ତି। ଏବଂ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଯେତେବେଳେ 2019 ଯେତେବେଳେ ଟିକଟ ବଣ୍ଟନ ହେଉଥିଲା, ସେହି ସମୟରେ ନବୀନ ପଟ୍ଟନାୟକ କହିଥିଲେ ଯେ ଟିକଟରୁ ଯେତେବେଳେ ତାଙ୍କୁ ବଞ୍ଚିତ କରାଗଲା, ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିବା କଥା ମଧ୍ୟ ପ୍ରସନ୍ନ ପାଟଶାଣୀ କହୁଛନ୍ତି ଏବଂ ସେ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ରାଜ୍ୟସଭା ଯିବା ପାଇଁ। ଅନ୍ୟପଟେ ଚ୍ୟାଉ ପଟ୍ଟନାୟକ ମଧ୍ୟ ଏନେଇ ସଚିବାଳୟର ତା ସହିତ ବିଭିନ୍ନ ମଧ୍ୟ ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ ମଧ୍ୟ ଲବି ଆରମ୍ଭ କରିସାରିଛନ୍ତି।
ସେଇଟା ସେ ନିଜେ କହିଛନ୍ତି। ତେଣୁ ଆମେ ଭାବୁଛୁ ନିଶ୍ଚୟ ସେ ଯାହା କହିଛନ୍ତି ତାକୁ ନିଶ୍ଚୟ ପ୍ରତିଦିନ ପାଳନ କରିବେ ବୋଲି ଆଶା ଅଛି। ଏଥର ମାନେ କେତେ ଅସୁବିଧା ହେଲା, ଏବେ ବର୍ତ୍ତମାନ ପାଳନ କରିବେ ବୋଲି ସମ୍ପୂର୍ଣ୍ଣ ଆଶା ଅଛି। ନାଇଁ, ସେତେବେଳେ ହେଇଥିଲା ଯେ କେନ୍ଦ୍ର ସରକାର ଗୋଟେ ବିଜେପି ଗୋଟେ ନେଲେ, ଆଉ ତେଣୁ ଅନ୍ୟ ବହୁତ ଇଚ୍ଛୁକ ଥିଲେ ପ୍ରାର୍ଥୀମାନେ। ତେଣୁ ନେକ୍ସଟ ଟାଇମ୍ ଆମେ ଭାବୁଛୁ ଦେବେ ବୋଲିକି।
ନାଇଁ, ପ୍ରତିଶ୍ରୁତି କେବଳ ମୋତେ ମିଳିନଥିଲା, ଆପଣଙ୍କ ମିଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସେଥିପାଇଁ ସମୟ ଯାଇନି ଅଛି। ମୁଁ ଏପର୍ଯ୍ୟନ୍ତ ଆଶା କରିଛି, ଆମ ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି, "Commitment is the key to all success", that is Naveen Patnaik. ନବୀନ ପଟ୍ଟନାୟକ ଯଦି ଆଜି ଶାସନ କରୁଥାନ୍ତି, ଏତେ ଦିନ ଧରିକି ରେକର୍ଡ଼ କରିଥାନ୍ତି, ସେ ଯେଉଁଟା କମିଟ୍ କରିଛନ୍ତି ତା ରଖି ଆସିଛନ୍ତି।
ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କ ପୁରୁଖା ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଆଜି ମଧ୍ୟ ଲୋକସଭା ଭବନକୁ ଆସିଥିଲେ ଏବଂ ଏନେଇ ମଧ୍ୟ ସୁପ୍ରିମୋଙ୍କୁ ବାରମ୍ବାର ଭେଟି ମଧ୍ୟ ଦାବି ଜଣାଇ ସାରିଛନ୍ତି। ଏବଂ ଯେତେବେଳେ କୁହାଯାଇଥିଲା ପୂର୍ବଥର ଯେତେବେଳେ ସଂଖ୍ୟା ବଢ଼ିଥିଲା ଆଶାୟୀଙ୍କ ସଂଖ୍ୟା, ତେଣୁ ସେ ନିରାଶ ହେବା ପାଇଁ ପଡ଼ିଥିଲା। ଅନ୍ୟପଟେ ଏହାରି ଭିତରେ ଯେତେବେଳେ ଚାରୋଟି ରାଜ୍ୟସଭା ଆସନ ଖାଲି ହେଉଛି, ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିପାରନ୍ତି ବୋଲି ଏଭଳି କିଛି ମଧ୍ୟ ଆଶା ବାନ୍ଧି ବସିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଅନ୍ୟପଟେ ଯେଉଁ କଥା କୁହାଯାଏ, ପ୍ରସନ୍ନ ପାଟଶାଣୀ ଭୁବନେଶ୍ୱର ପୂର୍ବତନ ସାଂସଦ, ସିଏ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ନବୀନ ପଟ୍ଟନାୟକ ଏଥର ପ୍ରତିଶ୍ରୁତି ପାଳନ କରିବେ, ଯେଉଁ ପ୍ରତିଶ୍ରୁତି 2019 ନିର୍ବାଚନ ସମୟରେ ଦେଇଥିଲେ। ଏହାରି ଭିତରେ ମଧ୍ୟ ଆରମ୍ଭ ହୋଇସାରିଲାଣି ରାଜ୍ୟସଭା ରେସ୍ ପାଇଁ ମଧ୍ୟ ଲବି ଆରମ୍ଭ ହୋଇସାରିଲାଣି। ନେତା ମଧ୍ୟ ଭେଟୁଛନ୍ତି ସର୍ବୋଚ୍ଚ ନେତାଙ୍କୁ। ଏହାର ଭିତରେ ପାୱାର କରିଡରରେ ମଧ୍ୟ ଲବି ଦେଖିବା ପାଇଁ ମିଳିଛି।